ନେଇଛନ୍ତି ମା ଜଗତ ଜନନୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଉରୀ ସାହିର ଦୁର୍ଗାପୂଜା ଖୁବ୍ ଆଡମ୍ବରରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଗୁଣୁପୁର ସହରରେ ଚାରୋଟି ମେଢ଼ ହୋଇଥିଲା ବେଳେ ସବୁଠାରୁ ଆକର୍ଷଣୀୟ ବାଉରୀ ସାହି ମେଢ଼ ହୋଇଛି। ଷଷ୍ଠୀ ଦିନରୁ ମାଙ୍କ ପୂଜା କାର୍ଯ୍ୟ ଆରମ୍ଭ ହୋଇ ଦଶହରାରେ ସମାପନ ହୋଇଥିଲା। ଏହି ମେଢ଼ର ବିଶେଷତ୍ୱ ହେଉଛି, ଏଠାରେ ଘରେ ଘରେ ସୁନ୍ଦର କାରିଗର ଅଛନ୍ତି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀ କଳାକୁଞ୍ଜ, ସଚେତନତା ଧର୍ମୀ କଳାକୁଞ୍ଜ ନିର୍ମାଣ ଏଠାରେ ନିଜେ ସବୁ ସମ୍ପନ୍ନ କରିଥାନ୍ତି। ଏମାନେ ବାହାର କାରିଗର କି କଳାକାର ଉପରେ ଆଦୌ ନିର୍ଭର କରନ୍ତି ନାହିଁ। ଆଉ ସେଇଥିପାଇଁ ତ ଅତି ଆକର୍ଷଣୀୟ ହୋଇଥିଲା ବାଉରୀ ସାହି ମେଢ଼। ଦର୍ଶକ ବନ୍ଧୁ, ଏହି ମେଢ଼ ଦେଖିଲେ ପାଦ ଅଟକି ଯାଉଥିଲା। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ମେଢ଼ ହୋଇଥିଲା, ଯିଏ ଦେଖୁଥିଲା ସିଏ ମେଢ଼ ପ୍ରତି ଆକର୍ଷିତ ହେଇଯାଉଥିଲା। ସୁଦୃଶ୍ୟ ରଙ୍ଗୀନ ଆଲୋକମାଳା ସାଜସଜା ସାଙ୍ଗକୁ ପହେଲଗାଁ ଆକ୍ରମଣ, ବୃକ୍ଷରୋପଣ, ସ୍ୱାମୀ ଆୟପ୍ପା, ଭେଙ୍କଟେଶ୍ୱର, କୃଷ୍ଣ ସୁଦାମା ବନ୍ଧୁତା କି ନିଶା ନିବାରଣ, ଏଭଳି ଅନେକ ପାର୍ଶ୍ୱ କଳକୁଞ୍ଜ ନିର୍ମାଣ କରି ପୂଜାର ମାହୋଲ ଆହୁରି ଦ୍ୱିଗୁଣିତ କରିଥିଲେ।
ଏହାର ମୁଖ୍ୟ ଆକର୍ଷଣ ହେଲା ଯେ ଆମର ବାଉରୀ ସାହିର ବିଭିନ୍ନ ପ୍ରକାର କଳା କାରିଗର ଏବଂ ଯୁବଗୋଷ୍ଠୀଙ୍କୁ ନେଇକରି, ସେମାନଙ୍କର ଏକତାକୁ ନେଇକରି ଏ ପୂଜା କାର୍ଯ୍ୟକ୍ରମଟି ଚାଲିଛି। ଆମେ ବିଭିନ୍ନ ପ୍ରକାର କଳାକୁଞ୍ଜ କରୁଛୁ। ସେଟା ବାଉରୀ ସାହିର କଳାକୁଞ୍ଜ ଦେଖିବା ପାଇଁ ଆମ ଗୁଣୁପୁର ସହରର ବିଭିନ୍ନ ଅଞ୍ଚଳରୁ ଏଟାକୁ ଆସନ୍ତି।
ଏତେ ସୁନ୍ଦର ପୂଜା, ସାଜସଜ୍ଜା, ପାର୍ଶ୍ୱ କଳାକୁଞ୍ଜ ଦେଖିବାକୁ ପ୍ରତିଦିନ ହଜାର ହଜାର ଦର୍ଶକ ମାଙ୍କ ଦର୍ଶନ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।